ପଖାଳରେ ଭରି ରହିଛି ଏସବୁ ଔଷଧୀୟ ଗୁଣ। ପ୍ରତିଦିନ ପଖାଳ ଖାଉଥିଲେ ପାଖ ମାଡ଼ିବନି ଏସବୁ ରୋଗ। ହଁ ଆଜ୍ଞା, ପ୍ରତିଟି ଓଡ଼ିଆଙ୍କ ଖାଇବାରେ ପ୍ରଥମ ପସନ୍ଦ ହେଉଛି ପଖାଳ। କାରଣ ପଖାଳ ଖାଇବାରେ ଯେଉଁ ମଜା ଥାଏ, ତାହା ରେଷ୍ଟୁରାଣ୍ଟର ଦାମୀ ଦାମୀ ଖାଦ୍ୟରେ ବି ନଥାଏ। ପଖାଳ ଖାଲି ପାଟିକୁ ସୁଆଦିଆ ନୁହେଁ, ବରଂ ଏହା ଶରୀର ପାଇଁ ବି କୌଣସି ଔଷଧଠାରୁ କମ୍ ନୁହେଁ। ତେବେ ଆପଣ ଭାବୁଥିବେ ଯେ ପଖାଳ ସହ ଔଷଧର ପୁଣି ସମ୍ପର୍କ କେଉଁଠୁ ଆସିଲା? ତେବେ ଆପଣଙ୍କ ମନରେ ଉପୁଜୁଥିବା ଦ୍ୱନ୍ଦ୍ୱକୁ ଦୂର କରିବାକୁ ଯାଇ ଆମେ ପଖାଳରେ ଥିବା ଔଷଧୀୟ ଗୁଣ ତଥା ଚମତ୍କାରିତା ବିଷୟରେ ଆଜି ଆପଣଙ୍କୁ କହିବୁ। ଭାତରେ ପାଣି ପୁରାଇ ଦେଲେ ତାହାକୁ ଆମେ ପଖାଳ ଭାତ ବୋଲି କହିଥାଉ। ଏହି ପଖାଳ ଭାତରେ ଶରୀରର ରୋଗ ଜୀବାଣୁକୁ ନଷ୍ଟ କରିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ଲୁଚି ରହିଥାଏ। ତେଣୁ ଯେଉଁ ଲୋକମାନେ ପଖାଳ ଖାଇବାରେ ରୁଚି ରଖନ୍ତି, ସେମାନଙ୍କଠାରେ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ନିହିତ ରହିଥାଏ, ଯାହା ସେମାନଙ୍କୁ ବଡ଼ ବଡ଼ ରୋଗ ଜୀବାଣୁଙ୍କ ପ୍ରଭାବରୁ ରକ୍ଷା କରିଥାଏ। କାରଣ ବିଶ୍ୱ ମହାମାରୀ କରୋନା କାଳ ଚାଲୁଥିବା ସମୟରେ ପଖାଳ ଭାତକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏକ ବଡ଼ ଖୁଲାସା କରି କହିଥିଲେ ଯେ ପଖାଳରେ ରୋଗ ପ୍ରତିରୋଧକ ଶକ୍ତି ଭରପୁର ମାତ୍ରାରେ ରହିଥାଏ। ପଖାଳରେ ଏତେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ଭରି କରି ରହିଥାଏ ଯେ କରୋନା ଭଳି ବଡ଼ ବଡ଼ ରୋଗରୁ ମଧ୍ୟ ଏହା ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ। କାରଣ କରୋନା ମହାମାରୀରେ ବଡ଼ ବଡ଼ ସହରର ଲୋକ ଯେତିକି ଆକ୍ରାନ୍ତ ହୋଇଥିଲେ, ତାହା ତୁଳନାରେ ଗାଁ ଗଣ୍ଡାରେ ବସବାସ କରୁଥିବା ତଥା ଆଦିବାସୀ ଲୋକ ସେଥିରେ କମ୍ ଆକ୍ରାନ୍ତ ହୋଇଥିଲେ। ତେବେ ଏସବୁ କଥାକୁ ଅନୁଧ୍ୟାନ କରି ଦେଖାଯାଇଛି, ପ୍ରତିଦିନ ପଖାଳ ଖାଉଥିବା ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ପ୍ରଚୁର ମାତ୍ରାରେ ରହିଥାଏ। ହେଲେ ପଖାଳ କହିଲେ ସଜ ପଖାଳ ନୁହେଁ, ବରଂ ବାସି ପଖାଳର ଭାତ ଏବଂ ତାହାର ତୋରାଣୀରେ ରୋଗ ପ୍ରତିରୋଧକ ଶକ୍ତି ଢେର ରହିଥାଏ। ପଖାଳରେ ଥିବା ଅଣୁଜୀବ ଶ୍ୱେତସାରର ସରଳୀକରଣ ଦ୍ୱାରା ସର୍ଟ ଚେନ୍ ଫ୍ୟାଟି ଏସିଡ୍ ତିଆରି କରିଥାଏ, ଯେଉଁଥିରୁ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବା ସହ ଏହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।